କଟକ ଦୁର୍ଗାପୂଜାକୁ ହାଇକୋର୍ଟଙ୍କ ଅନୁମତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନି ପୂଜା କରାଯାଇପାରିବ ବୋଲି କହିଛନ୍ତି ହାଇକୋର୍ଟ। ମୂର୍ତ୍ତି ନିର୍ମାଣ, ପୂଜା ଓ ଭସାଣ ବେଳେ ଭିଡ଼ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂଜା କରାଯିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାଲୁବଜାର ପୂଜା କମିଟି। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଏହା ପୂର୍ବରୁ କଟକ ଦୁର୍ଗାପୂଜାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି, ଯାହାପରେ କଟକରେ ଏଥର ଦୁର୍ଗାପୂଜା ହେବା ନେଇ ସ୍ପଷ୍ଟ ହୋଇଛି।
ମୂର୍ତ୍ତି ଯେମିତି ତିଆରି ହେଉଥିଲା ସେମିତି ମୂର୍ତ୍ତି ତିଆରି ହେବ, ଆଉ ପୂଜା ଯେମିତି ହେଉଥିଲା ପୂଜା ହେବ। କୌଣସି ଗ୍ୟାଦରିଂ ହେବନି। କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର, ସେ ଅନୁସାରେ ବେଶୀ ଗ୍ୟାଦରିଂ ହେବ ନାହିଁ, ପୂଜା ହେବ। ସେ କୋଭିଡ଼ ଗାଇଡ଼ଲାଇନ୍ ଭସାଣି ବିନା ଭକ୍ତରେ, ଭିଡ଼ ନ କରିକିନା ପୂଜା ହେବ।